ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ହିତୋପଦେଶ ପୁସ୍ତକର 16 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 16 ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବରେ ଆମେ ସେହି ଛୋଟ ଛୋଟ ବାକ୍ୟ ମଧ୍ୟ ଦେଇ ଗଭୀର ଅନୁଭୂତିର ବିଷୟ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଦୁଃଖ ଓ କ୍ଲେଶର ଅନୁଭୂତି ମଧ୍ୟ ଦେଇ ଆସିଅଛି। ତେବେ ଏହି ହିତୋପଦେଶ ସମସ୍ତ ପରିସ୍ଥିତି ଓ ସମସ୍ତଙ୍କ ନିମନ୍ତେ ପ୍ରଯୁଜ୍ୟ। ଯଦିଓ ଏହା ବିଶେଷତଃ ଯୁବା ମନୁଷ୍ୟ ପ୍ରତି ଲକ୍ଷ୍ୟ କରି ପ୍ରକାଶ କରାଯାଇଅଛି, ଯେ କି ଜଣେ ଇସ୍ରାଏଲୀୟ ଥିଲେ ଓ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ, ମାତ୍ର ତଥାପି ଏହା ଆଜି ମଧ୍ୟ ଆମ୍ଭମାନଙ୍କର ପ୍ରତ୍ୟେକଙ୍କ ଜୀବନ ନିମନ୍ତେ ପ୍ରଯୁଜ୍ୟ ଓ ଆମମାନଙ୍କ ହୃଦୟରେ କଥା କହେ। ଏହା ଧନୀ, ଗରିବ, ସ୍ତ୍ରୀ, ପୁରୁଷ ସମସ୍ତଙ୍କ ନିମନ୍ତେ ପ୍ରଯୁଜ୍ୟ। ତେବେ ଦେଖନ୍ତୁ, 16 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନ୍ତଃକରଣର କଳ୍ପନା ମନୁଷ୍ୟର ଅଟେ, ମାତ୍ର ଜିହ୍ୱାର ଉତ୍ତର ସଦାପ୍ରଭୁଙ୍କଠାରୁ ହୁଏ। ଆପଣ ଓ ମୁଁ ମନୁଷ୍ୟ ହିସାବରେ ଅନେକ କିଛି ଯୋଜନା କରିପାରୁ ଓ ଅନେକ କିଛି କଳ୍ପନା କରିପାରୁ, ମାତ୍ର ଯେତେବେଳେ ଏହାକୁ କଥାରେ ବା କାର୍ଯ୍ୟରେ ପ୍ରତିଫଳିତ କରିବାକୁ ହୁଏ, ସେତେବେଳେ ଈଶ୍ୱର ହେଉଛନ୍ତି ଜଣେ ଯିଏକି ତହିଁର ଶେଷ ନିଷ୍ପତ୍ତି ନିଅନ୍ତି। ଆମେ ଅନେକ କିଛି ବିଷୟରେ ଗର୍ବ କରିପାରୁ, ମାତ୍ର ଈଶ୍ୱର କେବଳ ତହିଁର ଶେଷ ଉତ୍ତର ପ୍ରଦାନ କରନ୍ତି। 16 ପର୍ବର 2 ପଦରେ ଲେଖା ଅଛି, ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ, ମାତ୍ର ସଦାପ୍ରଭୁ ଆତ୍ମାମାନଙ୍କୁ ତୌଲନ୍ତି। ଲେଖା ଅଛି, ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ। ଏହି ବିଷୟ ଆମେ ଏଥିପୂର୍ବରୁ ହିତୋପଦେଶ 14 ପର୍ବର 12 ପଦରେ ମଧ୍ୟ ଲକ୍ଷ୍ୟ କରିଅଛୁ। ସେଠାରେ ଲେଖା ଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ଆଜି ଯଦି ଆପଣ ବିନାଶପ୍ରାପ୍ତ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି ବା ସେମାନଙ୍କୁ ସେମାନଙ୍କର ପାପ କ୍ଷମାର ଅନୁଭୂତି ବିଷୟ ନେଇ ପଚାରନ୍ତି, ତାହେଲେ ସେମାନଙ୍କଠାରୁ ଏହିପରି ଉତ୍ତର ଶୁଣିବାକୁ ପାରିବେ, ମୋର ଉଦ୍ଧାର ପାଇବାର ଆବଶ୍ୟକ ନାହିଁ, ମୁଁ ଠିକ୍ ଅଛି, ମୁଁ କୌଣସି ପାପ କରିନାହିଁ, ଆଉ ମୁଁ ସାଧୁତାର ସହିତ ଆଚରଣ କରୁଅଛି, ମୋ ମଧ୍ୟରେ ଈଶ୍ୱର ଅଛନ୍ତି, ମୁଁ ହିଁ ଈଶ୍ୱର। ଏହିପରି ଅନେକ କିଛି କଥା ଆପଣ ଶୁଣିବାକୁ ପାରିବେ। କାରଣ ମନୁଷ୍ୟର ସମସ୍ତ ଗତି ଆପଣା ଦୃଷ୍ଟିରେ ନିର୍ମଳ। ମନୁଷ୍ୟ କେବେ ହେଲେ ନିଜର ଦୋଷ ତ୍ରୁଟିକୁ ଦେଖିବା ନିମନ୍ତେ ବା ପ୍ରକାଶ କରିବା ନିମନ୍ତେ ଚାହେଁନା କି ନିଜର ଜୀବନକୁ ସମୀକ୍ଷା କରିବା ନିମନ୍ତେ ଚାହେଁନା, ମାତ୍ର ସେ ସଦାସର୍ବଦା ଅନ୍ୟର ଜୀବନ ପ୍ରତି ଅଙ୍ଗୁଳି ଦେଖାଏ। ଏହା ହିଁ ହେଉଛି ମନୁଷ୍ୟର ପ୍ରଧାନ ଦୁର୍ବଳତା। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଈଶ୍ୱରଙ୍କ ସମ୍ମୁଖରେ ସେମାନଙ୍କର ଆଚରଣ ସମ୍ପୂର୍ଣ୍ଣ ସିଦ୍ଧ ଓ ସରଳ, ମାତ୍ର ପ୍ରକୃତରେ ସେମାନଙ୍କର ଜୀବନ ସେପରି ନୁହେଁ। କାରଣ କୌଣସି ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ସିଦ୍ଧ ଓ ସରଳ ଦେଖାଯାଇପାରିବ ନାହିଁ। ଏହାର କାରଣ ହେଉଛି ଯେ ଈଶ୍ୱର ପବିତ୍ର ଓ କୌଣସି ମନୁଷ୍ୟ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ତଥା ପବିତ୍ରତା ସାଧନ କରିପାରିବ ନାହିଁ। ଏହି ସମସ୍ତ ବିଷୟ ଗୋଟିଏ ପଦରେ ନିହିତ ହୋଇଅଛି, ଯାହାକି ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତି ନିର୍ବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ପ୍ରିୟ ବନ୍ଧୁ, ଆମ୍ଭମାନଙ୍କୁ ସେହି ଈଶ୍ୱରଙ୍କ ବାକ୍ୟରୂପ ଜ୍ୟୋତିରେ ଚାଲିବାକୁ ହେବ। ଆଉ ସେହି ବାକ୍ୟରୂପ ଆଲୋକ ମଧ୍ୟ ଦେଇ ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କର ଜୀବନକୁ ଲକ୍ଷ୍ୟ କରିବା, ସେତେବେଳେ ଆମେ ନିଜର ଦୋଷ ଦୁର୍ବଳତାକୁ ଜାଣିପାରିବା। ଏହା ଏକ ଦର୍ପଣ ପରି ଆମମାନଙ୍କ ଜୀବନରେ ରହିଥିବା ପାପରୂପକ ଦାଗ ସବୁକୁ ଦେଖାଇଦେବ, ଯଦ୍ୱାରା ଆମେ ସେହି ଦାଗ ସବୁକୁ ଲିଭାଇ ଦେବା ପାଇଁ ଯୀଶୁଙ୍କ କ୍ରୁଶ ନିକଟକୁ ଧାଇଁଯିବା, ଯେଉଁଠାରେ ଆମେ ତାହାଙ୍କର ସେହି କ୍ରୁଶରୁ ଝରି ଆସୁଥିବା ପବିତ୍ର ରକ୍ତ ଦ୍ୱାରା ପରିଷ୍କୃତ ହୋଇପାରିବା। ପ୍ରିୟ ବନ୍ଧୁ, ମନୁଷ୍ୟ ଆପଣା ଦୃଷ୍ଟିରେ ନିର୍ମଳ ହୋଇପାରେ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ, କାରଣ ସେ ଆତ୍ମାମାନଙ୍କୁ ତୌଲନ୍ତି। ସେ ସେହି ଆତ୍ମିକ ଜୀବନର ବିଷୟ ସବୁକୁ ଜାଣନ୍ତି। ସେ ଆମମାନଙ୍କର ହୃଦୟ ନିରୀକ୍ଷକ ପରମେଶ୍ୱର। ଆମେ ନିଜେ ନିଜ ବିଷୟରେ ଯେତେ ଦୂର ଜାଣୁନା, ସେ ଆମ୍ଭମାନଙ୍କ ଜୀବନ ବିଷୟରେ ଆମ୍ଭମାନଙ୍କଠାରୁ ଅଧିକ କିଛି ଜାଣନ୍ତି। ତେଣୁ ଆସନ୍ତୁ, ଯଦି ଆମେ ନିଜର ଦୋଷ ଦୁର୍ବଳତା ବିଷୟରେ ଜାଣିବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରି ତହିଁ ମଧ୍ୟ ଦେଇ ଆମ୍ଭମାନଙ୍କର ଜୀବନକୁ ସମୀକ୍ଷା କରିବା ଓ ମୁଁ ନିଶ୍ଚିତ ଯେ ଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା, ଆମ୍ଭେମାନେ ଅଯୋଗ୍ୟ ମନୁଷ୍ୟ ଓ ଆମ୍ଭେମାନେ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ। 16 ପର୍ବର 3 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁଙ୍କୁ ତୁମ୍ଭର କାର୍ଯ୍ୟ ସମର୍ପଣ କର, ତହିଁରେ ତୁମ୍ଭର ସଂକଳ୍ପ ସ୍ଥିରୀକୃତ ହେବ। ଆପଣ କେବଳ ତାହାଙ୍କ ଉପରେ ଓ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରନ୍ତୁ, ତାହେଲେ ସେ ସମସ୍ତ ବିଷୟ ସାଧନ କରିବେ। ଏହି ପ୍ରକାରେ ମୁଁ ମଧ୍ୟ ଉଦ୍ଧାର ପାଇଅଛି। ମୁଁ ଯେତେବେଳେ ମୋର ସମସ୍ତ ପାପ ତାହାଙ୍କଠାରେ ସ୍ୱୀକାର କଲି, ସେତେବେଳେ ସେ ମୋତେ ମୋର ପାପରୁ ଉଦ୍ଧାର କଲେ। ଏପରିକି ଯେତେବେଳେ ମୁଁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ମାନସିକ ଭାବେ ଭାଙ୍ଗିପଡ଼େ, ସେତେବେଳେ ମୁଁ ସେହି ପ୍ରଭୁଙ୍କୁ ଡାକେ ଓ ତାହାଙ୍କୁ ମୋର ସମସ୍ତ ବିଷୟ ଜଣାଏ ଓ ସେ ମୋତେ ମଧ୍ୟ ବିଶ୍ରାମ ଦିଅନ୍ତି। ସେ ମୋତେ ସାନ୍ତ୍ୱନା ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ବିଶ୍ୱାସ ଦିଅନ୍ତି, ବଳ ଦିଅନ୍ତି, ସାହସ ଦିଅନ୍ତି, ଭରସା ଦିଅନ୍ତି। ପ୍ରିୟ ବନ୍ଧୁ, ଆପଣ ତାହାଙ୍କଠାରେ ନିଜର ସମସ୍ତ ବିଷୟ ଜଣାନ୍ତୁ ଓ ତାହାଙ୍କଠାରେ ଆଶ୍ରୟ ନିଅନ୍ତୁ, ତାହେଲେ ସେ ଆପଣଙ୍କର ସହବର୍ତ୍ତୀ ହୋଇ ଆପଣଙ୍କୁ ଶାନ୍ତି ଦେବେ ଓ ଆପଣଙ୍କର ମନୋବାଞ୍ଛା ସଫଳ କରିବେ। ଆପଣ କ'ଣ ଆସନ୍ତାକାଲି, ଆସନ୍ତା ମାସ ଓ ଆସନ୍ତା ବର୍ଷ ବା ଆଗାମୀ ଭବିଷ୍ୟତ ନିମନ୍ତେ ଚିନ୍ତିତ ଓ ବ୍ୟତିବ୍ୟସ୍ତ? କିନ୍ତୁ କ'ଣ କରିପାରିବେ? ମନୁଷ୍ୟ କିଛି କରିପାରିବ ନାହିଁ। ଆଜିର ମଣିଷ କାଲିକୁ ନାହିଁ, ଏ ମୁହୂର୍ତ୍ତର ମଣିଷ ଆର ମୁହୂର୍ତ୍ତକୁ ନାହିଁ। ତେଣୁ ଈଶ୍ୱରଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଦିଅନ୍ତୁ। ସେ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସାଧନ କରିବେ। 16 ପର୍ବର 4 ପଦରେ ଲେଖା ଅଛି, ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତହିଁର ନିଜ ଉଦ୍ଦେଶ୍ୟ ସାଧନ ନିମନ୍ତେ କରିଅଛନ୍ତି, ଦୁଷ୍ଟକୁ ହିଁ ଦୁର୍ଦିନ ନିମନ୍ତେ। ଦେଖନ୍ତୁ, ଈଶ୍ୱର ନିଜର ଉଦ୍ଦେଶ୍ୟ ସାଧନ ନିମନ୍ତେ ସମସ୍ତ ବିଷୟ ସାଧନ କରିଅଛନ୍ତି। ତାହାଙ୍କର ଇଚ୍ଛା ବିହୁନେ କୌଣସି ବିଷୟ ଘଟି ନପାରେ। ସେ ସମସ୍ତ କିଛି ତାହାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ସୃଷ୍ଟି କରିଅଛନ୍ତି। ତେଣୁ କାହିଁକି ଏପରି ହେଲା ବା କାହିଁକି ସେପରି ହେଲା ବା ଏପରି ହୋଇଥିଲେ କ'ଣ ହୋଇନଥାନ୍ତା କି, ଏହିପରି ଆପଣ ପ୍ରଶ୍ନ କରିପାରିବେ ନାହିଁ। କିନ୍ତୁ ସମସ୍ତ କିଛି ଈଶ୍ୱରଙ୍କର ଗୌରବ ନିମନ୍ତେ ହୋଇଅଛି ଓ ଈଶ୍ୱର ମଧ୍ୟ ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। ସେ ସମସ୍ତ କିଛି ନିଜର ଅଭିମତ ସାଧନ ନିମନ୍ତେ କରିଥାନ୍ତି, ଏପରିକି ଦୁଷ୍ଟକୁ ହିଁ ଦୁର୍ଦିନ ନିମନ୍ତେ, ଯେପରିକି ସେ ଈଶ୍ୱରଙ୍କର ପରାକ୍ରମକୁ ଜାଣି ତାହାଙ୍କର ପ୍ରଶଂସା କରିବାକୁ ପାରେ। ପ୍ରିୟ ବନ୍ଧୁ, ଈଶ୍ୱର ତାହାଙ୍କର ସୃଷ୍ଟ ଜଗତକୁ ତାହାଙ୍କର ଇଚ୍ଛା ଅନୁଯାୟୀ ନିୟନ୍ତ୍ରଣ କରୁଅଛନ୍ତି। ଆପଣ ତାହା ପସନ୍ଦ କରିପାରନ୍ତି ବା ନ କରିପାରନ୍ତି, ତାହା ଆପଣଙ୍କର ଇଚ୍ଛା। କିନ୍ତୁ ଆପଣ ତହିଁରେ ପ୍ରଶ୍ନ କରିପାରିବେ ନାହିଁ, କାରଣ ଆପଣଙ୍କର ଚିନ୍ତାଧାରାଠାରୁ ତାହାଙ୍କର ଚିନ୍ତାଧାରା ଯଥେଷ୍ଟ ଉନ୍ନତତର ଓ ଉଚ୍ଚତର, ଯାହାକି ମନୁଷ୍ୟ ନିଜ ଜ୍ଞାନରେ ସେହିସବୁକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରେ ନାହିଁ। ମାତ୍ର ସେ ସମସ୍ତ କିଛି ମନୁଷ୍ୟର ମଙ୍ଗଳ ସାଧନ ନିମନ୍ତେ କରିଥାନ୍ତି। ମନୁଷ୍ୟକୁ କେବଳ ଈଶ୍ୱରଙ୍କ ଅଭିମତକୁ ମାନି ନେବାକୁ ପଡ଼ିବ। ଯଦି ସେ ତାହା ନ କରେ, ତାହେଲେ ସେ ଈଶ୍ୱରଙ୍କ ସ୍ଥିତିକୁ ଅଗ୍ରାହ୍ୟ କରେ ଓ ସେ ନିର୍ବୋଧମାନଙ୍କ ସହିତ ଗଣିତ ହୁଏ। ସେ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିପାରେ ନା। ସେଥିପାଇଁ ଗୀତ 14 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ମୂଢ଼ ମନେ ମନେ କହିଅଛି ପରମେଶ୍ୱର ନାହାନ୍ତି। ମାତ୍ର ଏବ୍ରୀ 11 ପର୍ବର 6 ପଦରେ ଏହିପରି ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଏହାପରେ 16 ପର୍ବର 7 ପଦରେ ଏହିପରି ଲେଖା ଅଛି, ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ଆଚରଣ ଯଦି ଈଶ୍ୱରଙ୍କର ସନ୍ତୋଷଜନକ ହୁଏ, ତାହେଲେ ଆପଣଙ୍କର କ'ଣ କେହି ଶତ୍ରୁ ହେବେ ନାହିଁ? ତେବେ ତାହା ଯଦି ସତ ହୁଏ, ତାହେଲେ ଈଶ୍ୱରଙ୍କର ମଧ୍ୟ କେହି ଶତ୍ରୁ ନାହାନ୍ତି। ମାତ୍ର ବିଷୟଟି ହେଉଛି, ଈଶ୍ୱରଙ୍କର ମଧ୍ୟ ଶତ୍ରୁ ରହିଅଛନ୍ତି। ତେବେ ମୋର କହିବାର କଥା, ଯଦି ଆପଣଙ୍କର ଆଚରଣ ଈଶ୍ୱରଙ୍କର ସନ୍ତୋଷଜନକ ହୁଏ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଘୃଣା କରିବ, ମାତ୍ର ଆପଣ ତାହାକୁ ପ୍ରେମ କରିବେ ଆପଣ ତାହାକୁ କେବେ ହେଲେ ଘୃଣା କରିବେ ନାହିଁ। ଆଉ ତାହାଦ୍ୱାରା ଆପଣଙ୍କର ଶତ୍ରୁ ସ୍ୱୀକାର କରିବ ଯେ ଆପଣ ପ୍ରକୃତରେ ଈଶ୍ୱରଙ୍କର ଲୋକ, ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ଓ ଈଶ୍ୱର ଆପଣଙ୍କୁ ବ୍ୟବହାର କରୁଅଛନ୍ତି। ସେ ଆପଣଙ୍କୁ ଘୃଣା କରିପାରେ, ମାତ୍ର ଆପଣଙ୍କର ବାକ୍ୟ ପ୍ରଚାରକୁ ବା ଆପଣଙ୍କର ସାକ୍ଷମର ଜୀବନକୁ କେବେ ହେଲେ ଘୃଣା କରିପାରିବ ନାହିଁ। ସେ ଆପଣଙ୍କୁ ଘୃଣା କଲେ ମଧ୍ୟ ଆପଣ ତାହା ସହିତ ଶାନ୍ତିରେ ବାସ କରିପାରିବେ। ଆପଣ ତାହାକୁ ଘୃଣା କରିପାରିବେ ନାହିଁ। 16 ପର୍ବର 11 ପଦରେ ଏହିପରି ଲେଖା ଅଛି, ଯଥାର୍ଥ ବିଶା ଓ ଦଣ୍ଡି ସଦାପ୍ରଭୁଙ୍କର ଓ ଥଳିରେ ଥିବା ବଟଖରା ସବୁ ତାହାଙ୍କର କର୍ମ। ଏହା ବିଶେଷରେ ବ୍ୟବସାୟୀମାନଙ୍କ ନିମନ୍ତେ ସତର୍କତା ଅବଲମ୍ବନ କରିବାର ବିଷୟ। ଯେଉଁମାନେ ବିଶା ଓ ଦଣ୍ଡି ବ୍ୟବହାର କରନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଏହା ଈଶ୍ୱରଙ୍କର ଓ ଈଶ୍ୱର କେବେ ହେଲେ ଅନ୍ୟାୟ ଓ ଅଧର୍ମକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଜି ଅନେକ ଧର୍ମ ନିକିତିରେ ଅଧର୍ମ କରନ୍ତି, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଘୃଣାର ବିଷୟ ଓ ଈଶ୍ୱର ତାହା ସହିପାରନ୍ତି ନାହିଁ। ଯେଉଁ ମନୁଷ୍ୟ ତାହା କରେ, ସେ ଅଦଣ୍ଡିତ ନୋହିବ। ମୁଁ ଜାଣେ ନା ଆପଣ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି କି ନାହିଁ। ଯଦି ଆପଣ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ବିଶା ଓ ଦଣ୍ଡି ବା ବଟକରା ସବୁକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆପଣ ଯେତେବେଳେ ଓଜନ କରନ୍ତି, ଠିକ୍ ଭାବରେ ଓଜନ କରନ୍ତୁ। ଯଦି ଆପଣ ତହିଁରେ ଅନ୍ୟାୟ କରନ୍ତି, ତାହେଲେ ଈଶ୍ୱର ତହିଁରେ ଅସନ୍ତୁଷ୍ଟ ହେବେ ଆଉ ତାହା ଆପଣଙ୍କ ନିମନ୍ତେ କେବେ ହେଲେ ଆଶୀର୍ବାଦଜନକ ହେବ ନାହିଁ। ଆପଣ ଯେତେ ଠକିପାରନ୍ତି, ମାତ୍ର ଆପଣ କେବେ ହେଲେ ତହିଁରେ କୃତକାର୍ଯ୍ୟ ହୋଇପାରିବେ ନାହିଁ। ସବୁବେଳେ ଆପଣଙ୍କର ବ୍ୟବସାୟରେ କ୍ଷତି ଘଟିବ, ଅଭାବ ଘଟିବ। ତେଣୁ ଆମେ ସଦାବେଳେ ସତର୍କ ହେବା ଯେ ଯେପରି ଆମମାନେ ଯଥାର୍ଥ ବିଶା ଓ ଦଣ୍ଡି ବା ବଟକରା ସବୁକୁ ଠିକ୍ ଭାବରେ ବ୍ୟବହାର କରିପାରିବା। ଏହାପରେ 16 ପର୍ବର 18-19 ପଦରେ ଏହିପରି ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଅହଙ୍କାରୀମାନଙ୍କ ସହିତ ଲୁଟିତ ଦ୍ରବ୍ୟ ଭାଗ କରିବା ଅପେକ୍ଷା ଦୀନାତ୍ମା ସହିତ ନମ୍ର ହେବାର ଭଲ। ଏଠାରେ ପୁନର୍ବାର ଆମେ ଈଶ୍ୱରଙ୍କର ଘୃଣାର ବିଷୟ ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି ଅହଙ୍କାର ବା ଗର୍ବ, ଯାହାକି ଆମେ ଏହି 16 ପର୍ବର 16 ପଦରୁ 19 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହି ଅହଙ୍କାର ହେତୁ ଶୟତାନ, ଯେ କି ପ୍ରଧାନ ଦୂତ ସ୍ୱରୂପେ ଥିଲା, ସେ ଏହି ଧରାପୃଷ୍ଠକୁ ପତିତ ହେଲା। ସେ ସେହି ଲୁସିଫର ଥିଲା, ଯେ କି ପ୍ରତ୍ୟୁଷର ପୁତ୍ର ଥିଲା। ସମ୍ଭବତଃ ଯେପର୍ଯ୍ୟନ୍ତ ତାହାଠାରେ ପାପ ଦେଖାଯାଇ ନଥିଲା ବା ସେହି ଅହଙ୍କାର ଦେଖାଯାଇ ନଥିଲା, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଥିଲା। ତେବେ ସେହି ପାପ କ'ଣ ଥିଲା? ସେହି ପାପ ଥିଲା ଅହଙ୍କାର ବା ଗର୍ବ। ଈଶ୍ୱରଙ୍କର ବାକ୍ୟ କହେ ଯେ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ତେଣୁ କୌଣସି ଅହଙ୍କାରୀ ବ୍ୟକ୍ତି ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବ ନାହିଁ। ଶୟତାନ ଈଶ୍ୱରଙ୍କଠାରୁ ମହାନ ହେବା ନିମନ୍ତେ ଚେଷ୍ଟା କଲା, କାରଣ ସେ ଥିଲା ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ଯାହାକୁ କି ଈଶ୍ୱର ତାହାର ସ୍ୱାଧୀନ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଶକ୍ତି ଦେଇଥିଲେ। ତେବେ ଏହି ସ୍ୱାଧୀନ ଇଚ୍ଛା ଅତି ଭୟଙ୍କର ବିଷୟ। ଏହା ମନୁଷ୍ୟକୁ ମଧ୍ୟ ପତନର ସମ୍ମୁଖୀନ କରାଇଥାଏ, କାରଣ ଯେଉଁଠାରେ ସ୍ୱାଧୀନ ଇଚ୍ଛାରେ ଚାଲିବା ନିମନ୍ତେ ସ୍ୱାଧୀନତା ଦିଆଯାଇଥାଏ, ସେଠାରେ ଅହଙ୍କାର ଓ ଈଶ୍ୱରଙ୍କର ବିଦ୍ରୋହାଚରଣର ବିଷୟ ପରିଲକ୍ଷିତ ହୁଏ ବା ଈଶ୍ୱରଙ୍କର ବିଦ୍ରୋହାଚରଣ କରିବାର ସମ୍ଭାବନା ରହିଥାଏ। ପବିତ୍ର ବାଇବଲ ମଧ୍ୟରେ ଆମେ ଏହିପରି କେତେକ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରୁ, ଯେଉଁମାନେ ନିଜର ଅହଙ୍କାର ଓ ବିଦ୍ରୋହାଚରଣ ହେତୁ ପତିତ ହେଲେ। ହାମନ, ଅବସାଲୋମ, ଗଲିଆତ, ଆହାବ ରାଜା, ଏହିପରି ଆହୁରି ଅନେକ ବ୍ୟକ୍ତି ଯେଉଁମାନେ କି ଅହଙ୍କାର ହେତୁ ପତିତ ହେଲେ। ତେଣୁ ପ୍ରିୟ ବନ୍ଧୁ, ଅହଙ୍କାର ଈଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ ଘୃଣାର ବିଷୟ।
ଆଉ ଈଶ୍ୱର ଅହଙ୍କାରୀମାନଙ୍କୁ ଘୃଣା କରନ୍ତି, କାରଣ ଯେଉଁ ବ୍ୟକ୍ତି ଅହଙ୍କାର କରେ ସେ ଈଶ୍ୱରଙ୍କର ଅଗୌରବ କରେ ଓ ଈଶ୍ୱରଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖେ। ସେ ଈଶ୍ୱରଙ୍କୁ ଗୌରବ ଦେଇପାରେ ନା, ସେ ଈଶ୍ୱରଙ୍କ ସ୍ଥାନରେ ନିଜକୁ ରଖେ। ତେଣୁକରି ପ୍ରିୟ ବନ୍ଧୁ, ଆମମାନେ ପ୍ରତ୍ୟେକ ଆମମାନଙ୍କର ପ୍ରତ୍ୟେକ ସଫଳତାରେ, ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱରଙ୍କୁ ଗୌରବ ଦେବା ଉଚିତ ଓ ଈଶ୍ୱରଙ୍କର ଗୌରବ କରିବା ଉଚିତ। ତାହେଲେ ଈଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହୋଇପାରିବେ ଏବଂ ଈଶ୍ୱର ତହିଁରେ ସନ୍ତୁଷ୍ଟ ହେବେ, କାରଣ ସେ ହେଉଛନ୍ତି ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। 16 ପର୍ବର 24 ପଦରେ ଲେଖା ଅଛି, ମନୋହର ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ଆମେ ପ୍ରତ୍ୟେକ ଉତ୍ତମ ସମ୍ବାଦ ଶୁଣିବା ନିମନ୍ତେ ଭଲ ପାଉ, କିନ୍ତୁ ଦୁଃଖର ବିଷୟ ହେଉଛି ଯେଉଁଥିରେ ଉତ୍ତମ ସମ୍ବାଦ ରହିଅଛି ତାହା ଆମେ ଅଧ୍ୟୟନ କରିବା ନିମନ୍ତେ ଇଚ୍ଛା କରୁନା। ପବିତ୍ର ବାଇବେଲ ମଧ୍ୟରେ ଉତ୍ତମ ସମ୍ବାଦ ଭରପୁର ହୋଇ ରହିଅଛି, ଆଉ ତାହା ହେଉଛି ସୁସମାଚାର। କିନ୍ତୁ ଆଜି ଆମେ କେତେଜଣ ସେ ସୁସମାଚାରକୁ ଅଧ୍ୟୟନ କରିବା ନିମନ୍ତେ ଆଗ୍ରହୀ? ଆଜି ଆମେ କେତେଜଣ ସେହି ସୁସମାଚାର ଅଧ୍ୟୟନ କରିବାରେ ଆନନ୍ଦ ଅନୁଭବ କରୁ? ଖୁବ୍ ଅଳ୍ପ ଲୋକ। କିନ୍ତୁ ଆମମାନେ ପ୍ରଭୁଙ୍କର ବାକ୍ୟରେ ଆନନ୍ଦ କରିବା ଉଚିତ। 16 ପର୍ବର 25 ପଦରେ ଲେଖା ଅଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଆପଣ ଏହି ବିଷୟ ଏଥିପୂର୍ବରୁ ଏହି ପୁସ୍ତକର 14 ପର୍ବର 12 ପଦରେ ଲକ୍ଷ୍ୟ କରିସାରିଛନ୍ତି। ମାତ୍ର ଏଠାରେ କାହିଁକି ପୁନର୍ବାର ଏହା ପ୍ରକାଶ କରାଯାଇଅଛି? ଏହାର କାରଣ ହେଉଛି ଈଶ୍ୱର ଚାହାନ୍ତି ଆମେ ଯେପରି ଏହି ବିଷୟ ଉପରେ ଗୁରୁତ୍ୱ ଦେଉ, ଆମେ ଯେପରି ଏହି ଉପଦେଶକୁ ଭୁଲି ନଯାଉ। 16 ପର୍ବର 27 ପଦରେ ଏହିପରି ଲେଖା ଅଛି, ପାପାଧମ ଲୋକ ଅନିଷ୍ଟ କଳ୍ପନା କରେ, ପୁଣି ତାହାର ଓଷ୍ଠରେ ଜ୍ୱଳନ୍ତା ଅଗ୍ନି ପରି ଥାଏ। ଦେଖନ୍ତୁ, ଆମମାନଙ୍କର ହୃଦୟ ଉତ୍ତମ ଚିନ୍ତା କରିବା ଆବଶ୍ୟକ, ଯଦ୍ୱାରା ଆମମାନଙ୍କର ଜିହ୍ୱା ଓ ଓଷ୍ଠ ଉତ୍ତମ କଥା ପ୍ରକାଶ କରିବ। ଆମମାନେ ଆମମାନଙ୍କର ଜିହ୍ୱା ଓ ଓଷ୍ଠକୁ ନିଜ ଆୟତରେ ରଖିବା ଉଚିତ, ଯେପରି ଆମେ ସେହି ପାପାଧମ ଲୋକ ପରି କଥା ନ କହୁ ବା କାର୍ଯ୍ୟ ନ କରୁ। 28 ପଦରେ ଲେଖା ଅଛି, କୁଟିଳ ମନୁଷ୍ୟ କଳି ବୁଣେ, ପୁଣି କର୍ଣ୍ଣେଜପ ବିଶେଷ ମିତ୍ରଗଣକୁ ବିଭିନ୍ନ କରେ। ଅନେକ ଲୋକ ଅଛନ୍ତି ଯେଉଁମାନେ କି କଥାକୁ କାନକୁ କାନ କରି ମିତ୍ରମାନଙ୍କ ମଧ୍ୟରେ ବିଭେଦ ଘଟାଇଥାନ୍ତି। ସେମାନେ କାନରେ ଫୁସ୍ଫୁସ୍ କରି କଥା କହିବାକୁ ଓ ଶୁଣିବାକୁ ଅତି ଭଲ ପାଆନ୍ତି ଓ ସେଗୁଡ଼ିକୁ କାନେ କାନେ କହି ବୁଲନ୍ତି। 31 ପଦରେ ଲେଖା ଅଛି, ପକ୍ୱକେଶ ଶୋଭାଜନକ ମୁକୁଟ, ତାହା ଧର୍ମପଥରେ ପ୍ରାପ୍ତ ହୁଏ। ବାସ୍ତବରେ ଯେଉଁମାନେ ଧର୍ମପଥରେ ଗତି କରନ୍ତି ସେମାନେ ଦୀର୍ଘଜୀବୀ ହୁଅନ୍ତି। ସେମାନେ ନିଜର ପକ୍ୱକେଶ ଅବସ୍ଥାରେ ମଧ୍ୟ ସମ୍ମାନର ଅଧିକାରୀ ହୁଅନ୍ତି। ଏହାପରେ 16 ପର୍ବର 33 ପଦରେ ଲେଖା ଅଛି, ଗୁଲିବାଣ୍ଟ କୋଳରେ ପକାଯାଏ, ମାତ୍ର ତହିଁର ନିଷ୍ପତ୍ତି ସଦାପ୍ରଭୁଙ୍କଠାରୁ ହୁଏ। ଏଷ୍ଟର ବିବରଣ ପୁସ୍ତକରେ ମଧ୍ୟ ଆମେ ଏହି ବିଷୟ ଲକ୍ଷ୍ୟ କରିଅଛୁ। ହାମନ ଯିହୁଦୀ ଲୋକମାନଙ୍କର ବିନାଶ ନିମନ୍ତେ ଏକ ଦିନ ନିରୂପଣ କରିବା ନିମନ୍ତେ ଗୋଲିବାଣ୍ଟ ପକାଇଥିଲା, ମାତ୍ର ଈଶ୍ୱର ତହିଁରେ ହସ୍ତକ୍ଷେପ କରି ତାହାଙ୍କର ଲୋକମାନଙ୍କୁ ଉଦ୍ଧାର କରିଥିଲେ। ପ୍ରିୟ ବନ୍ଧୁ, ଆପଣ କେବେ ହେଲେ ଈଶ୍ୱରଙ୍କ ଅଭିମତକୁ ବଦଳାଇ ଦେଇପାରିବେ ନାହିଁ, ମାତ୍ର ଆପଣଙ୍କୁ ଆପଣଙ୍କର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ସହିତ ବଦଳାଇବାକୁ ହେବ ଓ ତାହାଙ୍କର ଅଭିମତକୁ ଗ୍ରହଣ କରିନେବାକୁ ହେବ। ଏହି ସୃଷ୍ଟ ଜଗତ ତାହାଙ୍କର ଓ ସେ ନିଜର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟକୁ ନିୟନ୍ତ୍ରଣ କରିଥାନ୍ତି। ଆପଣ କ'ଣ ତାହାଙ୍କ ଅଭିମତ ଅନୁଯାୟୀ ଖାପ ଖୁଆଇ ଚାଲିବାକୁ ଚାହାନ୍ତି କି? ତାହେଲେ ଆପଣଙ୍କୁ ତାହାଙ୍କ ଅଭିମତ ଅନୁଯାୟୀ ଚାଲିବାକୁ ହେବ, କାରଣ ତାହାଙ୍କର ଅଭିମତ ଅପରିବର୍ତ୍ତନୀୟ। ତେଣୁ ଆସନ୍ତୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ଗ୍ରହଣ କରି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇ ତାହାଙ୍କ ଅଭିମତ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମମାନେ ଏହି ଜଗତରେ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ଆମମାନେ ନିଜ ଶକ୍ତିରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ କେବେ ହେଲେ ଜଗତ ମଧ୍ୟରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। କେବଳ ସେହି ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଶକ୍ତି ଦେବେ, କାରଣ ଆମମାନେ ଦୁର୍ବଳ ମନୁଷ୍ୟ। ତେଣୁକରି ଆସୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ତାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।